ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜିର ଯେଉଁ ଭିଡ଼ିଓ ହେଉଛି ସେଇ ସୁଭଦ୍ରା ଯୋଜନାକୁ ନେଇକି, କାହିଁକିନା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଗାମୀ 10 ଦିନ ଭିତରେ ଫାଷ୍ଟ କିସ୍ତିର ଯେଉଁ ତୃତୀୟ ପର୍ଯ୍ୟାୟ ପଇସା ଅଛି ସେଇଟା ଆକାଉଣ୍ଟରେ ପହଞ୍ଚିବ। ପାଖାପାଖି 20 ଲକ୍ଷ ହିତାଧିକାରୀ ସେ ପଇସାଟା ପାଇପାରିବେ। ତ କେମିତି ପାଇବେ? ଏବେ ଗୋଟେ ପୁଣି ନୂଆ ସିଷ୍ଟମ୍ ପଳେଇ ଆସିଛି, ଆପଣଙ୍କର ଆଧାର ଯେଉଁଟା ବ୍ୟାଙ୍କ ଆକାଉଣ୍ଟରେ NPCI mapping ହେଇଥିବା ଦରକାର। ତ କ'ଣ ରହିଛି ଏଇ NPCI mapping, DBT ସହିତ ଆର କ'ଣ ସମ୍ପର୍କ ଅଛି, ଯେଉଁମାନେ DBT କରିଛନ୍ତି ସେମାନେ NPCI କରିବେ କି ନାହିଁ, ତ ସବୁଯାକ ଆପଣମାନେ ଆଜି ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ଯେତେବେଳେ ଫାଷ୍ଟ କିସ୍ତି ଆସିଲା, ତାପରେ ବ୍ୟାଙ୍କରେ ବହୁତ ଭିଡ଼ ଲାଗିଲା ଯେ ଏଇଥିପାଇଁ ଯେ ଆପଣଙ୍କର ଆକାଉଣ୍ଟରେ DBT ସିଷ୍ଟମଟିଏ ଏନାବୁଲ୍ କରିବା ପାଇଁ। ତ ଏ DBT system ଯେଉଁ ହେଉଛି ଆପଣଙ୍କର ଆଧାର ପେମେଣ୍ଟ ସିଷ୍ଟମ୍ ହିସାବରେ ହେଉଛି, ମାନେ ଆପଣଙ୍କର ଆଧାର ନମ୍ବର ଜରିଆରେ ଆପଣଙ୍କର ଆକାଉଣ୍ଟକୁ ପଇସା ପଳେଇ ଆସିବ। ଯଦି ଆପଣଙ୍କର 3ଟା କି 4ଟା ଆକାଉଣ୍ଟ ଅଛି ତାହେଲେ ଆପଣଙ୍କୁ ଯେକୌଣସି ଗୋଟେ ଆକାଉଣ୍ଟରେ DBT କରିବାକୁ ପଡ଼ିବ। ଯଦି ବା ଆପଣ DBT କରିଥିବେ ତାହେଲେ ଯେତିକି ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ଆପଣ ଯେମିତି ହେଲା ସୁଭଦ୍ରା ଯୋଜନା ହେଇଗଲା, ବାକି ରହିଲା ଆପଣଙ୍କର PM କିଷାନ, CM କିଷାନ, ତାପରେ ଗ୍ୟାସ୍ ସବସିଡ଼ି, ଆଉ ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱରେ ଯେଉଁ ପିଲା ପାଠ ପଢ଼ୁଛନ୍ତି ଯଦି ସେମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ସେ ପଇସା, ତ ଏଇସବୁ ପଇସା DBT ମାଧ୍ୟମରେ ଆସେ, ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସେ। ଆପଣଙ୍କୁ ସେଠି ଆକାଉଣ୍ଟ ନମ୍ବରଟି ଦେବାକୁ ପଡ଼େ ନାହିଁ, ଆପଣଙ୍କୁ କେବଳ ଆଧାର ନମ୍ବରଟା ଦେଇଦେଲେ ପଇସାଟା ପଳେଇ ଆସେ। ଆଉ ଯେଉଁ ରହିଲା ଆଧାର ଲିଙ୍କିଂ, ଆଧାର ଲିଙ୍କିଂଟା ବି ସେମ୍ ରହୁଛି। ଆପଣଙ୍କର ଆଧାର ଲିଙ୍କିଂ, DBT, ତାପରେ ଆଧାର ସିଡ଼ିଂ, ଏ ତିନିଟା ଯାକ ହେଉଛି ଗୋଟାଏ, ତିନିଟା ତାଙ୍କର ମତଲବ ହେଉଛି ଗୋଟାଏ ଯେ ଆପଣଙ୍କର ଆଧାର ନମ୍ବର ହିସାବରେ ଆପଣଙ୍କର ଆକାଉଣ୍ଟକୁ ପଇସାଟି ଆସିବ। ବର୍ତ୍ତମାନ ଯେଉଁ ଆଉ କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ NPCI mapping ହେଇନାହିଁ, ତ ସେଇ NPCI ମ୍ୟାପିଂଟା କ'ଣ ଅଛି, ସେଇଟା ଯେ ଆଧାର ସହିତ ସେଇଟା ଲିଙ୍କ ଅଛି କି ନାହିଁ, ତ ଆପଣମାନେ ଦେଖିବେ। ମୁଁ ଗୋଟେ ଆପଣଙ୍କୁ ଏଠି PDFଟା ଦେଖେଇବି। ସେ ଗୋଟେ ଫର୍ମ ହେଉଛି, ସେ ଫର୍ମରେ ଆପଣମାନେ ବ୍ୟାଙ୍କକୁ ଯାଇ ନିଜର DBT ସହିତ NPCI ମ୍ୟାପିଂଟା କରିପାରିବେ। NPCI ହେଉଛି National Payment Corporation of India. ଏଇଟା ବି ହେଉଛି ଯେ ସେ ଆଧାର ହିସାବରେ ଆପଣଙ୍କର ଆକାଉଣ୍ଟକୁ କେମିତି ପଇସା ଆସିବ, ତା ପାଇଁ ଆପଣମାନଙ୍କର ଯେଉଁ ଆକାଉଣ୍ଟ ଅଛି ଆଉ ଆଧାର ଅଛି ସେଇଟା NPCIରେ ମ୍ୟାପିଂ ହେଇଥିବା ଦରକାର। ଯେତେବେଳେ ଆପଣ DBT କରିବେ ସେତେବେଳେ DBT ଫର୍ମରେ ଗୋଟେ ଆସେ NPCI mapping ପାଇଁ ସେ ଅପସନ୍ ଆସେ, ଆପଣଙ୍କୁ ସେ ଅପସନ୍ ଉପରେ ସେ ଫର୍ମ ଉପରେ ଟିକ୍ କରିବାକୁ ପଡ଼ିବ। ଆପଣ ଟିକ୍ କଲେ ଆପଣଙ୍କର ଆକାଉଣ୍ଟଟା NPCI mapping ହେଇଯିବ, ଯେ କୌଣସି ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ପଇସା ଆସୁଛି, ପଇସା ଆସିବାରେ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ଏବେ ବି ବ୍ୟାଙ୍କରେ ଭିଡ଼ ଲାଗିବାକୁ ଯାଉଛି ଯେ NPCI କରିବା ପାଇଁ। ଯେଉଁମାନଙ୍କର ଖାଲି DBT ହେଇଛି ସେମାନେ NPCI mapping କଲେ ହିଁ ସୁଭଦ୍ରା ପଇସା ପାଇପାରିବେ। ତ ଫର୍ମଟା କେମିତି ଫିଲ୍ଅପ୍ କରିବେ ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ DBT NPCI form. ତ ଏଇ ଏମିତି PDF ଗୋଟେ ଆସେ, ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ନେଇ ବ୍ୟାଙ୍କକୁ ଯିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଆପଣଙ୍କ କେଉଁ ବ୍ରାଞ୍ଚ ଅଛି ଆପଣ ସେଇଟା ପକାଇଦେବେ, କେଉଁ ବ୍ୟାଙ୍କ ଅଛି ସେଇଟା ପକାଇବେ, ତାପରେ ଯେଉଁ ଡେଟ୍ରେ ଆପଣ ସବମିଟ୍ କରୁଛନ୍ତି ସେ ଡେଟ୍ଟା ବି ପକାଇବେ। ତାପରେ ଏଠି ଆକାଉଣ୍ଟ ନମ୍ବର ମେନସନ୍ କରିବେ, ଆକାଉଣ୍ଟରେ ଯେଉଁ ନାଁ ଅଛି ସେଇଟା ମେନସନ୍ କରିବେ। ତା ତଳେ ଦେଖନ୍ତୁ ଲେଖା ହେଇଛି linking seeding of Aadhaar in NPCI mapping for receiving direct benefits. ତାପରେ ପୁଣି ଆପଣଙ୍କର ଏଠି ଆକାଉଣ୍ଟ ନମ୍ବର ପକାଇବାକୁ ପଡ଼ିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଦେଖିବେ ଲେଖା ହେଇଛି option for receiving DBT benefit tick 1। ଆପଣଙ୍କ ପାଖରେ ଏଇ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ରୁ ଆପଣ ଯେକୌଣସି ଗୋଟା ଅପସନ୍ ଚୁଜ୍ କରିପାରିବେ। ଯେହେତୁ ବର୍ତ୍ତମାନ ସୁଭଦ୍ରା ପଇସା ପାଇଁ NPCI ମ୍ୟାପିଂଟା ନିହାତି ଜରୁରୀ ଅଛି, ତ ଏଠି ଯେଉଁଟା ଫାଷ୍ଟ ଅପସନ୍ ଅଛି I wish to send my account number, ଆପଣ ଏଠି ଆକାଉଣ୍ଟ ନମ୍ବର ଲେଖିବେ। ତାପରେ with NPCI mapper to enable me to receive direct benefit transfer including LPG subsidy from Government of India in my above account, I understand. ତ ଏଇଟା ଲେଖା ହେଇଛି ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ସବୁ ଆସୁଛି, କିମ୍ବା ଆପଣଙ୍କର କାଳିଆ CM କିଷାନ ପଇସା ହେଉ କି PM କିଷାନ ପଇସା ହେଉ, ସୁଭଦ୍ରା ପଇସା ହେଉ, ସେଇଟା ଲିଙ୍କ କରିବା ପାଇଁ ଆପଣ NPCI mapping କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ଫାଷ୍ଟ ଅପସନ୍ଟା ଚୁଜ୍ କରିବାକୁ ପଡ଼ିବ। ସେକେଣ୍ଡ ଅପସନ୍ ଅଛି, ଯଦି ଆପଣଙ୍କର ଆଉ ଗୋଟେ ବ୍ୟାଙ୍କରେ ଅଲରେଡ଼ି NPCI ଅଛି କିନ୍ତୁ ଆପଣ ସେ ବ୍ୟାଙ୍କଟା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ବ୍ୟାଙ୍କକୁ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ସେକେଣ୍ଡ ଅପସନ୍ଟା ଚୁଜ୍ କରିପାରିବେ। ତ ଏ PDFର ଯେଉଁ ଲିଙ୍କଟା ଅଛି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ନେଇକି NPCI mapping କରିପାରିବେ। ତ ଏଠି ତାପରେ ତଳେ ଆପଣଙ୍କର ସିଗ୍ନେଚର୍ ଅଛି, ନେମ୍ ପକାଇବେ, ମୋବାଇଲ୍ ନମ୍ବର ପକାଇବେ, ଇମେଲ୍ ପକାଇବେ, ଆପଣଙ୍କର ଆଧାର କପିଟା ଇନକ୍ଲୁଡ଼ କରିକି ଦେବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।